ସେମାନେ ଧମକ ଚମକ ଦିଅନ୍ତି। ଜଣେ ବିଧାୟକ, ମୁଁ ହଉ, ଭାରତୀୟ ଜନତା ପାର୍ଟିର ବିଧାୟକ ହୁଅନ୍ତୁ କି ବିଜୁ ଜନତା ଦଳର ହୁଅନ୍ତୁ କିମ୍ବା କଂଗ୍ରେସ ଦଳର ହୁଅନ୍ତୁ, ଯେଉଁ ଦଳର ହେଲେ ବି ସେ ଲୋକଙ୍କର ପ୍ରତିନିଧିତ୍ୱ କରନ୍ତି, ଲୋକଙ୍କର କାମ କରନ୍ତି। ଲୋକଙ୍କର କାମ କଲା ପରେ ଯଦି କିଏ ତାଙ୍କୁ ବାଧା ଦେବ, ଏଭଳିଆ କିଛି ତାକୁ ଥ୍ରେଟେନ୍ ଦିଆଯିବ, କୁହାଯିବ ନା ଏପରି କଲେ ତମକୁ ଅସୁବିଧା ହେବ କି କ'ଣ ହେବ, ଯାହା ବି କହିବେ, ତାପରେ ତ ଆଇନ ଅଛି, ଆଇନ ତାଙ୍କ ରାସ୍ତାରେ ଯିବ। ନିଶ୍ଚିତ ଭାବରେ ଆଇନକୁ ତ କେହି ବି ହାତକୁ ନେଇପାରିବେନି ନା। ଇଏ ହେଉଛି ମୋହନ ମାଝୀଙ୍କର ସରକାର। ମୋହନ ମାଝୀଙ୍କ ସରକାର ସବୁଆଡ଼େ ଆଇନ ତାଙ୍କ ବାଟରେ ଯିବ।
ଅପରାଧୀ ଟିକେ ଭୟମୁକ୍ତ ହେଇଯାଉଛନ୍ତି କି ଆଇନ?
ନାଇଁ, ଆପଣ ଦେଖୁଛନ୍ତି ବ୍ରହ୍ମପୁର କଥା, ଅନ୍ୟାନ୍ୟ କଥା, ଯୋଉଠି ଯାହା ହଉଛି, ଗୋଟେ ଇନସିଡେଣ୍ଟ ଦିଅନ୍ତୁ ଯେ ଇନସିଡେଣ୍ଟ ହବ ଆଉ କଲପ୍ରିଟ୍ସ ଯେଉଁମାନେ ଦୋଷୀ ସେମାନେ ଗିରଫଦାର ହେଇନାହାନ୍ତି, ଜେଲକୁ ଯାଇନାହାନ୍ତି।
ନହେଲେ ଏମିତି ଓପନଲି
ଏକ୍ସନ ସାଙ୍ଗେ ସାଙ୍ଗେ, କୌଣସି ପ୍ରକାର ଅପରାଧୀମାନଙ୍କୁ କ୍ଷମା ଦେବା ଟାଇମ୍, ଯେମିତି ବିଜୁ ଜନତା ଦଳ ସମୟରେ 24 ବର୍ଷ ଶାସନରେ ଆଇନ ତା ବାଟରେ ଯାଉଛି ବୋଲି କହୁଥାନ୍ତି, କିନ୍ତୁ ଆଇନଟା ତାଙ୍କ ପକେଟରେ ଥାନ୍ତି। ସେ ମୋହନ ମାଝୀଙ୍କ ସରକାରରେ ସେୟା ନୁହଁ। ଆପଣ ଯେତେ ଇନସିଡେଣ୍ଟ ଦେଖୁଛନ୍ତି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପୋଲିସ ତାଙ୍କର କାର୍ଯ୍ୟାନୁଷ୍ଠାନ ନେଉଛି। 24 ଘଣ୍ଟା 48 ଘଣ୍ଟା ଭିତରେ ଗିରଫ କରାଯାଉଛି, ଜେଲକୁ ପଠାଯାଉଛି, ଆଇନ ତା ବାଟରେ ଯାଉଛି।